4ଟା ହେଲାଣି। ବୋଉ, ଆନି କଣ ଖାଇଦେଇ ଗାଧେଇ ପଡେ। ଭାତ।
ଖାଇନୁ କି?
ମୁଁ ଯାଇଥିଲି ଚୁଟି କାଟିଦେ।
ସକାଳୁ ଚୁଟି କାଟିଥିଲୁ?
ହଁ। ଫାର୍ଷ୍ଟ ଟାଇମ୍ ଗାଇଜ, ଥଣ୍ଡା ଲାଗୁଛି ବହୁତ ଜୋରସେ। ମୁଁ କାଲି ଗାଧେଇଥିଲି। ଚୁଟି ମୋର ଏପର୍ଯ୍ୟନ୍ତ ଗୋଟେ ପାଚିନି, ଯାହା ଠାକୁରଙ୍କ ଦୟାରୁ ଖସିଗଲାଣି, ପାଚିନି। ବହୁତ କଳା ମୋ ଚୁଟି। ଏ କଣ ଏମିତି ବାମ୍ଫ ବାହାରିଲାଣି? ହଁ, ଜଳିଗଲା ନା କଣ ପଛ ପଟ ଚୁଟି? ଚୁଟି କଟା ଅଧାରୁ ରହିଯାଇଛି। ତ ସଡନଲି ଆମେ ପ୍ଲାନ୍ କଲୁ କି ମୁଁ ଆଗରୁ ଭାବିଥିଲି ହେୟାର ସ୍ପା କରିବି ବୋଲି। ଦୀପକ ଜେଣ୍ଟସ୍ ପାର୍ଲର ଅଛି ଆମର ଗୁଡ ବଳଭଦ୍ର ପାଖକୁ ଗଲାବେଳକୁ ଯୋଉ ରାଇଟ୍ ସାଇଡ୍ରେ ଅଛି। ତ ସେଇଠି ବହୁତ ବଢିଆ, ବହୁତ ଶସ୍ତାରେ ବି ସେ ହେୟାର କଟିଂ କରନ୍ତି। ମୁଁ ପ୍ରାୟ 2 ମାସ ଭିତରେ ଆସି ତିନିଥର ହେୟାର କଟ୍ କରିସାରିଲିଣି। ଫ୍ରାଇଡେରେ ମୁଁ ଫାଇନାଲି ବାଙ୍ଗାଲୋର ଯାଉଛି। ତ ବାଙ୍ଗାଲୋରରେ ବହୁତ ରେଟ୍ ନିଅନ୍ତି, 170 200 ଟଙ୍କାରେ କଟିଂ, କିନ୍ତୁ ଏଇଠି ବହୁତ ଲାଇକ୍ ଶସ୍ତା, 50%ରେ ସେ କାଟନ୍ତି, ମାନେ ରେଟ୍ରେ ବହୁତ ଶସ୍ତାରେ। ତ ମନେ ପଡ଼ିଲା ସଡନଲି ହେୟାର ସ୍ପା। ଆପଣ ଦେଖିପାରୁଥିବେ, ମୁଁ ପୁରା ଅଧାରୁ ମାନେ କାଟିଥିଲି, ବନ୍ଦ କଲୁ। ତ ଭାଇଙ୍କୁ ଡାକିଲୁ, ସେ ଟିକେ ମୋବାଇଲ ଧରିବେ, ତ ଆମେ ଷ୍ଟାର୍ଟ କରିବୁ। ସେଇଠି ଆମର ବସିଛନ୍ତି ଦୀପକ ଭାଇ। ତ ବର୍ତ୍ତମାନ ଆମର କଟିଂ ପୁଣି ଥରେ ଷ୍ଟାର୍ଟ କରିବୁ, ଯୋଉଠି ବାକି ଥିଲା ଷ୍ଟାର୍ଟ କରିବୁ, ତାପରେ ହେୟାର ସ୍ପା କରିବୁ। ଯଦି ଆପଣ ମାନେ ଲାଇକ୍ ହେୟାର ଗ୍ରୋଥ କରୁଛନ୍ତି, ଲମ୍ବା ହେୟାର ରଖୁଛନ୍ତି, ନିଶ୍ଚୟ ସ୍ପା କରନ୍ତୁ ଆଉ ଭାଇଙ୍କଠୁ ଆସି କରନ୍ତୁ, ବହୁତ ଶସ୍ତାରେ କରୁଛନ୍ତି। ଠିକ ଅଛି, ତ ଭିଡ଼ିଓ ଟିକେ ଶେଷରେ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। So guys, finally hair cutting shaving ସରିଲା। ଭାଇଙ୍କର ହେୟାର କଟିଂସଟା ମୋତେ ବହୁତ ଭଲ ଲାଗେ। ଆଗରୁ ଆମେ ଆକ୍ଚୁଆଲି ବାସୁଦେବପୁର ଯାଉଥିଲୁ, କିନ୍ତୁ ଆମ ଏଇଠି ମାଛହାଟ ଛକ ଆଉ ଗୁଡରେ ଯେମିତି ହେଇଗଲାଠୁ ତ ବହୁତ ପିଲା ଏଇଠି ସବୁ ଆସୁଛନ୍ତି। ଭାଇ ବି ଭଲ ଭଲ ଷ୍ଟାଇଲ କଟିଂସ୍ କରିଛନ୍ତି ଆଉ ଭଲ ଲାଗୁଛି। ତ ବର୍ତ୍ତମାନ ହେୟାର ସ୍ପା ପାଇଁ ଆମର ରେଡି ଚାଲିଛି, ସେଇଠି ଯିବୁ, ସେଇଠି ହେୟାର ସ୍ପା ଭାଇ କରିବେ। ଫାର୍ଷ୍ଟ ଟାଇମ୍ ଗାଇଜ, ଥଣ୍ଡା ଲାଗୁଛି ବହୁତ ଜୋରସେ। ମୁଁ କାଲି ଗାଧେଇଥିଲି। ଆହୁରି ମୁଣ୍ଡ ଧୁଆ ଥରେ ସାମ୍ପୁରେ।
ନା, ସାମ୍ପୁ ନାହିଁ, ଖାଲି ପାଣି।
ଖାଲି ପାଣି ଧୋଇବାକୁ ପଡ଼ିବ। ଧୋଇ ସାରିକି କ'ଣ କରାଯିବ ପୁଣି? ଆଉ କିଛି ଦରକାର ନାହିଁ ତ। ଚୁଟି ମୋର ଏପର୍ଯ୍ୟନ୍ତ ଗୋଟେ ପାଚିନି, ଯାହା ଠାକୁରଙ୍କ ଦୟାରୁ ଖସିଗଲାଣି, ପାଚିନି। ବହୁତ କଳା ମୋ ଚୁଟି, ପତଳା ହେଇଗଲା ତ। ଆଉ ଟିକେ ଭଗବାନ ମୋଟା ଚୁଟି ଦେଇଥିଲେ ମୁଁ କୁଆଡ଼େ ଫିଲ୍ମ ଷ୍ଟାର ହେଇଥାନ୍ତି, ସେଥିପାଇଁ ଦେଲେନି। କହିଲେ ସବୁ ଦେଇଦେନି ଆଉ ହେଇଯିବ। 3 ମାସରେ ଥରେ ହେୟାର ସ୍ପା କରନ୍ତୁ ଆଉ ଭଲ ଗ୍ରୋଥ ରହିବ, ହେୟାର ବି ଫଲ୍ ବେଶୀ ହବନି, ଡେଣ୍ଡ୍ରଫ ହବନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେୟାର ସ୍ପା। ଏ କ୍ରିମ୍ ଖାଆନ୍ତି, ବର୍ତ୍ତମାନ ଏ କ୍ରିମ୍ ଆସିଛି ହେୟାର ପାଇଁ। ବର୍ତ୍ତମାନ ଚୁଟି ଖାଇବ କ୍ରିମ୍। ଯୋଉ ଜିନିଷ ପାଟି ପଟେ ଯାଇକି ପେଟରୁ ଆସିବା କଥା ମୁଣ୍ଡକୁ, ତ ବର୍ତ୍ତମାନ ସେଇଟା ଆସିପାରୁନି, ଯେହେତୁ ସେଥିପାଇଁ ଉପରେ ଦେବାକୁ ପଡୁଛି।
ପରିଶ୍ରମ ହେଲାଣି ଭିଡ଼ିଓ ପାଇଁ। ତିନି ଜଣ ଲାଗିଛୁ। ଭାଇ ଖାଇବାକୁ ଯାଇଥିଲେ, ପୁଅକୁ ଖୋଇନାହାନ୍ତି, ଆସିଲେ। ଆମେ ଡାକିଲୁ ଫୋନ କରି, କେହି ନାହାନ୍ତି। ଭାଇ ଆସ, ଟିକେ ଭିଡ଼ିଓ କରାଯିବ, ଧରିବ। ତ ପ୍ଲାନ୍ ନଥିଲା, ମୁଁ ଏମିତି ଆସିଥିଲି, ଖାଲି ହେୟାର ଚୁଟି କାଟିବା ପାଇଁ ଆସିଥିଲି। ସଡନଲି ମନେ ପଡ଼ିଲା, ସଡନ ପ୍ଲାନ୍। କେହି ବି ନଥିଲେ, ମୁଁ ଟ୍ରାଇପଡ୍ ବି ଆଣିନି, କିଛି ବି ଆଣିନଥିଲି। ହେଲେ ଫାର୍ଷ୍ଟ ଟାଇମ୍ ମୁଁ ହେୟାର ସ୍ପା କରିଛି। ଏଇ କଣ ଏମିତି ବାମ୍ଫ ବାହାରିଲାଣି? ହଁ, ଜଳିଗଲା ନା କଣ ପଛ ପଟ ଚୁଟି? କେତେ ସମୟ ରହିବ ଏମିତି?
15 ମିନିଟ୍।
15 ମିନିଟ୍ ବାମ୍ଫରେ? ଆରେ, ପୁରା ତ ସ୍କିନ୍ ଫିନ୍ ପୁରା କିଛି ହେଇଯିବ?
କିଛି କିଛି ହବନି।
କିଛି ହବନି। ଗାଇଜ, ଏମିତି 15 ମିନିଟ୍ ପୁରା ଷ୍ଟିମ୍ରେ ରଖିବାକୁ ପଡ଼ିବ। ସରିଲାନି ଏବେ, କାଢ଼, ମୋର ଜଳିଗଲାଣି, ଆଉ କିଛି ନାହିଁ। ଜଲ୍ଦି କାଢ଼, ହେୟାର ଲେଟ୍ ହେଲାଣି ଭାଇ। ଗୋଟେ ବେଳୁ ଆସିଥିଲି ବୋଧେ, 12:30ଟା ଆସିଥିଲି, ଆସି 3:30 ହେଲାଣି।
ଆସ।
ବର୍ତ୍ତମାନ ମୁଣ୍ଡଟା ଧୋଇଦେବା। ମୁଣ୍ଡ ଧୋଇ ସାରିକି ଟାଇମ୍ ବହୁତ ଲେଟ୍, ଘରକୁ ଯିବା, ଦେଖିବା ବୋଉର ଆଉ ଛୋଟର ଗାଳି କେତେ ଶୁଣିବାକୁ ପଡୁଛି। ସେଥିପାଇଁ ଦେଖନ୍ତୁ, ବହୁତ ଲେଟ୍ ହେଲାଣି। ଗୋଟେ ଚୁଟି ଖସିଲା ବେଳକୁ, ଦେଖିଲା ବେଳକୁ, ହାତରେ ଆସିଗଲା ବେଳକୁ ମାନେ ବହୁତ ଦୁଃଖ ଲାଗୁଛି। ସୋ ଗାଇସ୍, ଫାଇନାଲି ସ୍ପା ଆମର ସରିଲା, ହେୟାର ସ୍ପା କଟିଂ ବି ସରିଲା। ତ ବହୁତ ବଢ଼ିଆ ଲାଇକ୍ ସ୍ମୁଥ୍ ଲାଗୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେ ଓଦା ଅଛି, ତ ସାଇନିଂ ବି କରିବ। ତ ନେକ୍ସଟ ବ୍ଲଗରେ ଦେଖିକି କହିବେ କେମିତି ଲାଗିଲା ଆମର ଭିଡ଼ିଓଟା। ବହୁତ thank you Deepak ଭାଇଙ୍କୁ, ଧନ୍ୟବାଦ ଦୀପକ ଭାଇଙ୍କ ବଡ଼ ଭାଇଙ୍କୁ, ଯିଏକି ସେତେବେଳଠୁ କ୍ୟାମେରା ଷ୍ଟାର୍ଟିଂରୁ ଚୁଟି କଟାଠୁ ସେଭିଂ, ହେୟାର ସ୍ପା ଯାଏ କରିଛନ୍ତି। ତ thank you Deepak ଭାଇ। ତ ଗାଇଜ, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ପାଖରେ ଥିବା ଯେତିକି ଆମର ଗୁଡ ବାଛାଟା ଇରମ ବାସୁଦେବପୁର ପିଲା ଆସିକି ବି ଏଠି ହେୟାର କଟିଂ କର, ସ୍ପା କର। ବହୁତ ବଢ଼ିଆ ପ୍ରାଇସ୍ରେ ଭାଇ ମାନେ ସର୍ଭିସ୍ ଦଉଛନ୍ତି। ଆଉ ସବୁଠୁ ବଢ଼ିଆ ଜିନିଷ, ଲାଇକ୍ ବହୁତ ହାଇଜେନିକ୍ ସେ ମେଣ୍ଟେନ୍ କରୁଛନ୍ତି। ଆପଣ ଦେଖି ଜାଣିପାରୁଥିବେ ତାଙ୍କର ଲାଇକ୍ ପାର୍ଲରଟା କେମିତି ହେଇଛି। ବହୁତ ସେ ଡେକୋରେଟିଭ ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ଭଲ ଭଲ କଷ୍ଟଲି ଇକ୍ୱିପମେଣ୍ଟ ରଖିଛନ୍ତି ଆଉ ଭଲ କ୍ରିମ୍ ରଖିଛନ୍ତି। ଫେସ୍ ମୋର କଳା ହେଇଗଲାଣି ଯେ ଧୋଇବାକୁ ପଡ଼ିବ। ହଁ, ସବୁ ଲୋଟସ୍ ରଖିଛନ୍ତି ବ୍ରାଣ୍ଡରେ। ଘରେ ପହଞ୍ଚି ଦେଖିବା କେତେ ଗାଳି ଶୁଣିବାକୁ ପଡ଼ିବ। ଅଲମୋଷ୍ଟ 3:30 ହେଲାଣି, ଲଞ୍ଚ କରିଲି, ମୁଁ ଗାଧେଇନି। କାଲି ବି ଗାଧେଇ ନଥିଲି, ଆଜି ବି ଯାଇ ଘରେ ପହଞ୍ଚିଲେ ଜଣା ପଡ଼ିବ ମୁଁ ଗାଧେଇବି କି ନାହିଁ। ବହୁତ ସାରା କଲ୍ ଆସିଲାଣି, ମୋବାଇଲ ଫ୍ଲାଇଟ୍ ମୋଡ଼ରେ ଥିଲା। ସୋ ଘରେ ପହଞ୍ଚିଲେ କଥା ହେବି ଆଉ।
କଣ କଲ ଚୁଟି ମୁଁ ଦେଖେ। ତମେ କଣ କାହା ଭିଡିଓ କଲ୍ କରୁଛ?
ହେୟାର ସ୍ପା କରିକି ଆସିଛି। ଗୋଟେ ଅଳ୍ପ ପଇସାରେ କରିଦେଲା ହେୟାର ସ୍ପା।
ରଖିପାରିବନି କହିଦେଲି, ଚଷମା ଲଗେଇଛି।
କେତେଟା ହେଇଛି ଟାଇମ୍? 4ଟା ହେଲାଣି। ବୋଉ, ଆନି କଣ ଖାଇଦେଇ ଗାଧେଇ ପଡ଼େ। ଭାତ।
ଖାଇଲୁ କି?
ମୁଁ ଯାଇଥିଲି ଚୁଟି କାଟିଦେ।
ସକାଳୁ ଚୁଟି କାଟିଥିଲୁ?
ହଁ। ସୋ ଗାଇସ୍, ଫାଇନାଲି ଆସି ଗାଧେଇଲି, ଗାଧେଇକି ଭାତ ଖାଇଲି। ମାଛ ତରକାରୀ ଗୋଟେ ବଢିଆ ଆମର ଶିଳା ମାଛ ହେଇଥିଲା, କିନ୍ତୁ ମୋ ପାଇଁ ଅଳ୍ପ ରଖିଥିଲେ, ଝୋଳ ଟିକେ କମ ଥିଲା, ଖାଇକି ଆଡଜଷ୍ଟ କରିଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। I see you next vlog. Till that time, keep watching Dioga Odia Vlogs. Bye bye.